ସମ୍ଭବ, ସମ୍ଭବ, ଉଠିଯାଅ ସେଠୁ, ଉଠିଯାଅ।
ତୁ ମତେ ବହୁତ ହଇରାଣ କଲୁ ସମ୍ଭବ, ସେଥିପାଇଁ ଏବେ ତ ଖେଳ ଶେଷ କରିବାକୁ ପଡ଼ିବ, ନହେଲେ ଆଗକୁ ତୁ ମତେ ଆହୁରି ବହୁତ ହଇରାଣ କରିବୁ। କ'ଣ କହିଥିଲୁ ସେଦିନ? ତୁ ପଛରୁ କାହାର ଏନକାଉଣ୍ଟର କରୁନା, ଆଉ ଯାହାର ଏନକାଉଣ୍ଟର କରିବାର ଥାଏ ସାମ୍ନାରୁ ସୁଟ୍ କରୁ। ଏବେ ଦେଖ ବଂଶୁ, ମୁଁ ବି ସାମ୍ନାରେ ଠିଆ ହେଇକି ତୋ ସ୍ୱାମୀକୁ ସୁଟ୍ କରିବି।
ଭାଇ, ତମେ ଏମିତି ରାଗୁଛ କାହିଁକି? ଆରେ ଭାଉଜ ଯଦି ରାଗିଥିବେ ଆମେ ତାଙ୍କୁ ବୁଝେଇଦେବା। ଏମିତିରେ ବି ତମେ ଜାଣିଛ ଯେ ଭାଉଜ ଏବେ ପୁରା ବଦଳି ଗଲେଣି, ଯିଏ ଯାହା କହିଲେ ବି ସେ ସମସ୍ତଙ୍କ କଥା ଶୁଣୁଛନ୍ତି।
ଓହୋ, ତମେ ଟିକେ ଅଧିକ ଚିନ୍ତା କରୁଛ। ଆରେ ଟିକେ ଅପେକ୍ଷା କର, ମାମା ଖୁଡ଼ିଙ୍କୁ ନେଇକି ଯାଇଛନ୍ତି ମାନେ ନିଶ୍ଚୟ ଗୋଟେ ଭଲ କାମରେ ଯାଇଥିବେ। ଆରେ ଟିକେ ସମୟ ରହିଯାଅ, ତାପରେ ସେମାନେ ଆସିଲା ପରେ ସବୁ କଥା ଜଣା ପଡ଼ିଯିବ, ହେଲା?
ଆରେ ଆଉ ବ୍ୟସ୍ତ ହେବା ଦରକାର ନାହିଁ, ଆମମାନେ ଆସିଗଲୁ। ମୁଁ ଠାକୁର ଘରକୁ ଯାଇଥିଲି ପରା। ମା, ମୁଁ ତ ଖାଲି ବନ୍ଦାଣ ଥାଳିଟା ଆଣିବା ପାଇଁ ଠାକୁର ଘରକୁ ଯାଇଥିଲି। ଆଜି ଗୋଟେ କେତେ ବଡ଼ ବିପଦରୁ ସେ ଦି ଜଣ ରକ୍ଷା ପାଇକି ଘରକୁ ଫେରିଛନ୍ତି, ଆଉ ମୁଁ ତାଙ୍କୁ ଏମିତିରେ ଘରକୁ ନେଇ ଆସିଥାନ୍ତି, ସେଟା କ'ଣ ଦେଖିବାକୁ ଭଲ ଲାଗିଥାନ୍ତା?
ପ୍ରକୃତରେ ତୋର ଯାହା କରିବା କଥା ତୁ ଠିକ୍ ସେଇଆ ହିଁ କରିଛୁ। ଆଉ ବେଶୀ ଡେରି କରନି, ସେମାନଙ୍କୁ ବନ୍ଦାପନା କରି ଭିତରକୁ ନେଇକି ଆସ।
ମୁଁ ତ ପ୍ରଥମେ ଡରି ଯାଇଥିଲି ଯେ ଅପା ମୋତେ ଭିତରକୁ କ'ଣ ପାଇଁ ନେଇକି ଯାଉଛନ୍ତି, କିନ୍ତୁ ଠାକୁର ଘରକୁ ଯାଇକି ଦେଖିଲି ସେ ଏଇ କାମ ପାଇଁ ମୋତେ ନେଇକି ଯାଇଥିଲେ। ହଉ ଅପା, ଜଲ୍ଦି ଜଲ୍ଦି ଯାଇକି ପିଲାମାନଙ୍କୁ ବନ୍ଦେଇକି ନେଇ ଆସିବା।
ବାହାଘର ପରେ ଗୋଟେ ନୂଆ ବିବାହିତ ଦମ୍ପତିଙ୍କୁ ଠିକ୍ ଏମିତି ଭାବେ ହିଁ ଘରକୁ ସ୍ୱାଗତ କରାଯାଏ। ହେଲେ ସମ୍ଭବଙ୍କ ସାଙ୍ଗରେ ମୋର ସମ୍ପର୍କ ତ ଏବେ ଆଉ ଆଗ ଭଳିଆ ସେମିତି ହେଇକି ରହିନି। ଆଗକୁ ବି ଆମ ଭିତରେ ସବୁକିଛି ଠିକ୍ ହେଇପାରିବ କି ନାହିଁ ସେ କଥା ବି ଆମକୁ ଜଣା ନାହିଁ। ତେଣୁ ଏବେ ମୁଁ ଏଇସବୁ ସମ୍ମାନ ପାଇଁ ଯୋଗ୍ୟ ତ?
ପ୍ରିୟା, ତମେ ବି ଆସ, ପିଲାମାନଙ୍କୁ ବନ୍ଦାପନା କରିଦିଅ।
ମୁଁ କେମିତି ବନ୍ଦାପନା କରିବି ଉଷା ମ୍ୟାଡ଼ାମ?
କାହିଁ କରିବନି? ଏଠି କ'ଣ ବଂଶର ଖାଲି ଗୋଟିଏ ମା ଅଛନ୍ତି କି? ତାର ଏଠି ଦିଟା ମା ଅଛନ୍ତି, ତେଣୁ ତମେ ବି ତାର ବନ୍ଦାପନା କରିବ। ଆସ। ତା ଛଡ଼ା ତମର ମନ ଅଛି ନା, ଆମେ ଯେବେ ଏ ଘରକୁ ଗୃହ ପ୍ରବେଶ କରିଥିଲେ ସେ ତାର ଦି ମାଙ୍କ ହାତରେ ହିଁ ଫିତା କାଟିଥିଲା। ତେଣୁ ସ୍ୱାଗତ ବେଳେ ବି ଦି ମାଙ୍କର ସମାନ ଅଧିକାର ରହିବା ଉଚିତ। ଆସ।
ଯାଅ ଯା, ଦିଅ ଫୋନଟା ଦେଲ ମୋତେ। ଯା ଦବ।
ତମ ଦି ଜଣଙ୍କୁ ଏମିତି ଏକା ସାଙ୍ଗରେ ଦେଖି ମୋତେ ସତରେ ଭାରି ଖୁସି ଲାଗୁଛି। ଆଉ ତମେ ଦି ଜଣ ଏମିତି ଏକା ସାଙ୍ଗରେ ବହୁତ ସୁନ୍ଦର ବି ଦେଖାଯାଅ। ଭଗବାନ କରନ୍ତୁ ମୋ ପିଲା ଦି ଜଣଙ୍କୁ କାହାରି ନଜର ନ ଲାଗୁ, ସବୁବେଳେ ଏମିତି ହସ ଖୁସିରେ ରୁହ। ଆସ, ଭିତରକୁ ଆସ।
ଆଜି ଗୋଟେ ବହୁତ ବଡ଼ ବିପଦରୁ ଆମେ ସମସ୍ତେ ଉଧରିଗଲେ, କିନ୍ତୁ ତମେମାନେ ଏକଥା ଭୁଲି ଯାଅନି ଯେ କାଲି ହେଉଛି ମହାପ୍ରଭୁଙ୍କର ରଥଯାତ୍ରା। ସେଥିପାଇଁ ଆମେ ସମସ୍ତେ ମିଶି ରଥାରୂଢ଼ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଯିବା, ହେଲା?
ଭବାନୀ ପାହାଡ଼ ସିଂ ଏଠିକି କାହିଁକି ଆସିଛନ୍ତି ସମ୍ଭବ?
ବଂଶୁ, ତାଙ୍କ ଉପରେ ଜମାରୁ ଧ୍ୟାନ ଦିଅନି। ସେ ବି ଆମ ଭଳି ଏଠିକି ରଥ ଟାଣିବାକୁ ଆସିଥିଲେ। ସେ ପାଖକୁ ଆସିଲେ ବି ତାଙ୍କ ସହିତ କିଛି କଥା ହେବା ଦରକାର।
ସମ୍ଭବ, ସମ୍ଭବ, ଉଠିଯାଅ ସେଠୁ, ଉଠିଯାଅ।
ତୁ ମୋତେ ବହୁତ ହଇରାଣ କଲୁ ସମ୍ଭବ, ସେଥିପାଇଁ ଏବେ ତୋ ଖେଳ ଶେଷ କରିବାକୁ ପଡ଼ିବ, ନହେଲେ ଆଗକୁ ତୁ ମୋତେ ଆହୁରି ବହୁତ ହଇରାଣ କରିବୁ। କ'ଣ କହିଥିଲୁ ସେଦିନ? ତୁ ପଛରୁ କାହାର ଏନକାଉଣ୍ଟର କରୁନା, ଆଉ ଯାହାର ଏନକାଉଣ୍ଟର କରିବାର ଥାଏ ସାମ୍ନାରୁ ସୁଟ୍ କରୁ। ଏବେ ଦେଖ ବଂଶୁ, ମୁଁ ବି ସାମ୍ନାରେ ଠିଆ ହେଇକି ତୋ ସ୍ୱାମୀକୁ ସୁଟ୍ କରିବି,